ନମସ୍କାର। ଆଜିର କ୍ଲାସ୍ରେ ଆମେ ବ୍ୟାବହାରିକ ଗଣିତ ସପ୍ତମ ଶ୍ରେଣୀ ଅଷ୍ଟମ ଷଷ୍ଠ ଶ୍ରେଣୀର ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବହାରିକ ଗଣିତରେ ପ୍ରତିଲୋମୀ ଚଳନ ପଢ଼ୁଛୁ, ପୃଷ୍ଠା 161 ହେଲା। ପ୍ରତିଲୋମୀ ଚଳନ ବିଷୟରେ ମୁଁ ଆପଣଙ୍କୁ ଟିକେ ସମ୍ୟକ ମାନେ କିଛି ଧାରଣା ଦେଇଦେଇଛି ଟିକେ, ହେଲା, କେମିତି ହୁଏ, କ'ଣ ହୁଏ। ଏବେ ଦେଖିବା ସେ ପ୍ରଶ୍ନଟା କ'ଣ ପଚାରିଛି। କହୁଛି ଗୋଟେ କାନ୍ଥ ତିଆରି କରିବା ପାଇଁ ଦୁଇ ଜଣ ଲୋକ 6 ଦିନ ସମୟ ନିଅନ୍ତି। ତାହେଲେ ଗୋଟେ କାନ୍ଥ ତିଆରି ହେଉଛି, ହେଲା, କାନ୍ଥଟା ଧର ତିଆରି ହେଉଛି। ତ ଏଠି କ'ଣ କହୁଛି? 6 ଜଣ ଲୋକ ମିଶିକି, ସରି, ଦୁଇ ଜଣ ଲୋକ, ହେଲା, ଦୁଇ ଜଣ ଲୋକ କରୁଛନ୍ତି, କେତେ ଦିନ ନେଉଛନ୍ତି? ହେଲା, 6 ଦିନରେ ହେଲା। ତାହେଲେ କ'ଣ ଏଇ ଯେଉଁ କାନ୍ଥଟା ତିଆରି ହେବ, ଦୁଇ ଜଣ ଲୋକ କରୁଛନ୍ତି 6 ଦିନରେ, ତାହେଲେ ଜଣେ ଲୋକ କେତେ କରିବ? ଜଣେ ଲୋକ, ଏକ ଜଣ ଲୋକ କେତେ ଦିନରେ କରିବ? ଆଚ୍ଛା, ଏକ ଜଣ ଲୋକ କରିଲେ ସେ 6 ଦିନରେ କରିପାରିବ ନାହିଁ। ସେ 6 ଦିନ କେତେ କରିପାରିବ? ତାର ଅଧା କରିପାରିବ। କାରଣ ଦୁଇ ଜଣ ମିଶିକି ଯଦି 6 ଦିନରେ କରିଥିଲେ, ତ ଏକ ଜଣ ମିଶିକି, ଏକ ଜଣ ଖାଲି କ'ଣ କରିବ? ମାନେ ଜଣେ କ'ଣ କରିବ? ସେଇ କାନ୍ଥର ଅଧା ହିଁ ତିଆରି କରିବ 6 ଦିନରେ। ତାହେଲେ ତାକୁ କେତେ ଦିନ ଲାଗିବ? 6 ଯୁକ୍ତ 6, କାରଣ ଗୋଟେ 6 ଯୁକ୍ତ ଆଉ ଗୋଟେ 6 କେତେ ହେଲା? 12 ଦିନ ତାକୁ ଲାଗିବ, ହେଲା। କାହିଁକି ସିଏ ଜଣଙ୍କର କାମ କରିବ ପୁଣି 6 ଦିନରେ, ତାପରେ ପୁଣି ଆର ଜଣଙ୍କର କାମ ବି 6 ଦିନରେ କରିବ। ତାହେଲେ ତାକୁ କେତେ ଦିନ ଲାଗିବ? 12 ଦିନ ଲାଗିବ। ତାହେଲେ ଏଇଟା ଆମେ ଲେଖିପାରିବା କ'ଣ? 2 ଗୁଣନ 6 ହେଲା। ତାହେଲେ ଏଇଠି କ'ଣ ହୁଏ? ଏଇ ଜାଗାଟା ଏଇଠି ଆମେ ଏତେ ପର୍ଯ୍ୟନ୍ତ ଶିଖିଥିଲେ କ'ଣ? ଏକ ଐକିକ ଧାରାରେ ସବୁବେଳେ ହରଣ କରିବା ଶିଖିଥିଲେ। କିନ୍ତୁ ଏଠି ଦେଖନ୍ତୁ ଅଲଗା ହେଉଛି। ଏଠି କ'ଣ ହେଉଛି? ଦୁଇ ଜଣ ଲୋକ ଯେତେବେଳେ, ଏଇଟା କ'ଣ? ଏଇଟା ପ୍ରତିଲୋମୀ ଚଳନରେ ହୁଏ ଏଇ ଜିନିଷଟା, ହେଲା। ଏଇଟା ଆମେ ନିଜେ ଭାବିକି ଦେଖିପାରିବା। ଗୋଟେ ଜିନିଷ ଯଦି ତିଆରି କରିବା ପାଇଁ ମୋତେ ଏତିକି ସମୟ ଲାଗୁଛି, ତାହେଲେ ମାନେ ଚାରି ଜଣ ମିଶିକି ଯଦି ଗୋଟେ ଜିନିଷ ଏତିକି ଦିନରେ ତିଆରି କରୁଛନ୍ତି, ତାହେଲେ କ'ଣ ଯେତେବେଳେ ଜଣେ କରିବ ତାହେଲେ ଚାରି ଗୁଣା ବଢ଼ିଯିବ, ହେଲା, ସମୟଟା। କ'ଣ ହୁଏ ଆମର ଏଠି ଦୁଇ ଜଣ ଲୋକ ମିଶିକି ଯଦି ଜଣେ ଲୋକ କେତେ କରୁଛି, ଏଠି 2 ଗୁଣନ 6 ହେଇଯିବ, ହେଲା। ତାହେଲେ ସମାନ 12 ଦିନରେ, ହେଲା, ହେଇଗଲା। ତାପରେ ଯଦି ଚାରି ଜଣ ଲୋକ କରିଥାନ୍ତେ, ହେଲା, ଚାରି ଜଣ ଲୋକ ସେଇ କାମଟାକୁ କେତେ ଦିନରେ କରିବେ? ଚାରି ଜଣ ଲୋକ କେତେ ଜଣ କରିବେ? ହେଲା, ତାହେଲେ ଏଠି କ'ଣ ହେଇଯିବ? 12। ଯା ଜଣେ ଲୋକ କେତେ ଦିନ କରିଥିଲା? 12 ଦିନରେ। ତାହେଲେ ଚାରି ଜଣ ଲୋକ କେଠି ହେଇଯିବ? ଏଠି ହେଇଯିବ 12। କାହିଁକି ଚାରି ଜଣ ଲୋକ ଯେତେବେଳେ ହେବେ ତାହେଲେ ସେଇ ଦିନ କମ୍ ହେଇଯିବ। କ'ଣ ପାଇଁ ବେଶୀ? କାରଣ ଜଣେ ଲୋକ କରୁଥିଲା, ତାକୁ ବେଶୀ ଦିନ ଲାଗୁଥିଲା। ଚାରି ଜଣ ଲୋକ ଯେତେବେଳେ କରିବେ ତାକୁ କମ୍ ଦିନ ଲାଗିବ। କେତେ ଦିନ ଲାଗିବ? ତାହେଲେ 12ରୁ ହରଣ ହେଇଯିବ 4, ହେଲା। ତାହେଲେ ହେଇଗଲା କେତେ? ଏଠି ହେଇଗଲା ଏକ ଜଣ ଲୋକ ହେଉଥିଲେ ହିଁ 4 ଦିନ, ଏଠି 3 ଦିନରେ ସେ ସାରିବେ, ହେଲା, ଚାରି ଜଣ ଲୋକ ମିଶିକି। ତାହେଲେ ଏଇଠି ଦେଖନ୍ତୁ କ'ଣ ହେଉଛି କହୁଛି। ଏଇଠି ଆମେ ଆମର ସାରଣୀଟା ତିଆରି କରିବା। ସାରଣୀଟା ତିଆରି କଲେ କେମିତି ହେଉଛି? ତାହେଲେ ଏଠି ଲୋକ ସଂଖ୍ୟାକୁ ନେଲି ଧରନ୍ତୁ ଏକ୍ସରେ, ହେଲା। ତାପରେ କ'ଣ? ଦିନ ସଂଖ୍ୟା, ଦିନ ସଂଖ୍ୟା ହେଇଗଲା ଆମର ୱାଇରେ। ତାହେଲେ ଏଠି କ'ଣ ହେଇଯିବ? ଲୋକ ସଂଖ୍ୟା ଗୁଣନ ଦିନ ସଂଖ୍ୟା, ଦିନ ସଂଖ୍ୟା ହେଲା। ତାହେଲେ କ'ଣ ହେଇଗଲା? ଏକ୍ସ ଗୁଣନ ୱାଇ, ହେଲା। କେତେ ଆସୁଛି? ଦୁଇଟା ନେଇଥିଲେ ଆମେ, ହେଲା। ଗୋଟେ ଏଠି ଏକ୍ସ ୱାନ୍ କେତେ ଅଛି? 2 ଦିନରେ କରୁଛି କେତେ? ଦୁଇ ଜଣ ଲୋକ ମିଶି କେତେ ଦିନରେ କରୁଛନ୍ତି? ୱାଇ ୱାନ୍ ହେଉଛି 6 ଦିନରେ, ହେଲା। ତାପରେ ଏକ୍ସ ଟୁ, ଏକ୍ସ ଟୁ ଏଠି କ'ଣ ମୁଁ 4 ନେଉଛି। ଚାରି ଜଣ ଲୋକ କେତେ ଦିନରେ କରୁଛନ୍ତି? 3 ଦିନରେ, ହେଲା। ତାହେଲେ ୱାଇ ଟୁ ଆମର ଆସିଗଲା କେତେ ଏଠି? 3, ହେଲା। ତାହେଲେ ଲୋକ ସଂଖ୍ୟା କେତେ ହେଲା? ଦିନ ସଂଖ୍ୟା ଆଉ ଲୋକ ସଂଖ୍ୟା କେତେ ଗୁଣନ ହେଇଯିବ? ତାହେଲେ 2 ଗୁଣନ 6 ସମାନ କେତେ ହେଇଗଲା? 12। ଏଠି କେତେ ହେଇଗଲା? 4 ଗୁଣନ 3 ସମାନ 12। ଏଠି କ'ଣ ଦେଖିଲୁ? ଏକ୍ସ ୱାନ୍ ଆଉ ୱାଇ ୱାନ୍ ଗୁଣନ କଲେ, ଏକ୍ସ ୱାଇ ୱାଇ ୱାନ୍ ଗୁଣନ କଲେ ଯେତିକି ଆସିବ, ଏକ୍ସ ଟୁ ଆଉ ୱାଇ ଟୁ ଗୁଣନ କଲେ ସେତିକି ଆସିବ, ହେଲା। ସେଠି କ'ଣ ଥିଲା? ଏବେ ତାହେଲେ ପ୍ରତିଲୋମୀ ଚଳନରେ କ'ଣ ହେଲା? ପ୍ରତିଲୋମୀ ଚଳନରେ କ'ଣ ହେଉଛି? ଏକ୍ସ ୱାନ୍ ଗୁଣନ ୱାଇ ୱାନ୍ ସମାନ ଏକ୍ସ ଟୁ ଗୁଣନ ୱାଇ ଟୁ, ହେଲା। ଏଇଟା ହେଲା ତାର ସୂତ୍ର। ଆଉ ସଳଖ ଚଳନର ସୂତ୍ର କ'ଣ ଥିଲା? ମନେ ରଖିବା ପାଇଁ ମୁଁ ଏଠି ସିଧା ସିଧା ଲେଖୁଛି। ଆପଣ ଦୁଇଟା ଭିତରେ ପାର୍ଥକ୍ୟ କ'ଣ ଅଛି, ମାନେ କ'ଣ ଦୁଇଟା ଭିତରେ ଅଲଗା, ସେଟା ବି ଦେଖନ୍ତୁ, ହେଲା। ଏଠି କ'ଣ ଥିଲା? ଏକ୍ସ ୱାନ୍ ଗୁଣନ ୱାଇ ଟୁ ସମାନ ଏକ୍ସ ଟୁ ଗୁଣନ ୱାଇ ୱାନ୍ ହେଉଥିଲା, ହେଲା। ଏଠି ଦେଖନ୍ତୁ ସଳଖ ଚଳନ ଥିଲା ଏକ୍ସ ୱାନ୍ ଗୁଣନ ୱାଇ ଟୁ ସମାନ ଏକ୍ସ ଟୁ ଗୁଣନ ୱାଇ ୱାନ୍। ଏଠି କ'ଣ ହେଉଛି? ଏକ୍ସ ୱାନ୍ ଗୁଣନ ୱାଇ ୱାନ୍ ସମାନ ଏକ୍ସ ଟୁ ଗୁଣନ ୱାଇ ଟୁ, ହେଲା। ଏବେ ଆମେ କ'ଣ କରୁଛୁ? ଇଏ ଏଇଟା କ'ଣ କରିବୁ? ଏଇଟା ଆମେ ଏବେ ଗୋଟେ ବୀଜଗଣିତରେ କେମିତି ଏଟାକୁ ପ୍ରକାଶ କରୁଛୁ, ହେଲା। ଏବେ କ'ଣ ହେଲା? ଏକ୍ସ ୱାନ୍, ଏବେ ଏକ୍ସଟା ତା ପର ଏକ୍ସଟାକୁ ମୁଁ ନେଇ ଆସିବି ଏକ୍ସ ଟୁ, ହେଲା। ଏ ପାଖରେ କ'ଣ ହେଉଛି? ୱାଇ ୱାନ୍ଟା ଉପରେ ରଖିଲା, ଏଠି ଗୁଣ ନେଇକି ଥିଲା, ସେ ପାଖକୁ ଗଲା, ସରି ସରି, ଏ ପାଖରେ ହେଇଯିବ ୱାଇ ଟୁ ଗୁଣନ ୱାଇ ୱାନ୍, ହେଲା। ଏଠି କ'ଣ ହେଉଛି ଦେଖନ୍ତୁ, ଏଠି x1 ବିଭକ୍ତ x2 ସମାନ ସେ ପାଖରେ କ'ଣ ହେଇଗଲା? Y2 ବିଭକ୍ତ y1। କାହିଁକି? x2ଟା ଏ ପାଖରେ ଗୁଣନ ହେଇଥିଲା, ଏ ପାଖ ଆସିକି ହରଣ ହେଲା। ଏଠି y1ଟା ଗୁଣନ ହେଇଥିଲା, ଏଠି ପାଖ ଆସିକି ହରଣ ହେଲା। ଏଠି କ'ଣ ହେଉଛି ଦେଖନ୍ତୁ, x1 ବିଭକ୍ତ x2 ହେଲା, ଏକ୍ସଟା ଏ ପାଖ ଆସିକି ହରଣ ହେଲା, ଆଉ ଏ ପାଖରେ y1 ବିଭକ୍ତ y2 ହେଲା। ଏଠି ଯେତେବେଳେ ଆମେ ସମୀକରଣ କରୁଛୁ ଏଇ ଦୁଇଟାର, ୟାର ସମୀକରଣରେ ଏଇଟା ବାହାରିଲା, ୟାର ସମୀକରଣରେ ଏଇଟା ବାହାରିଲା, ହେଲା। ଆଚ୍ଛା, ଏଥିରେ କ'ଣ ଦେଖୁଛୁ? ଏଠି x1ଟା ଉପରେ ରହୁଛି, y1ଟା ତଳେ ରହୁଛି। ଏଠି x2ଟା ତଳେ ରହୁଛି, y2ଟା ଉପରେ ରହୁଛି। ଏଠି କିନ୍ତୁ କ'ଣ x1ଟା ଉପରେ ରହୁଛି, y1ଟା ବି ଉପରେ ରହୁଛି। ଏଠି x2ଟା ତଳେ ରହୁଛି ଆଉ y2ଟା ବି ତଳେ ରହୁଛି। ତାହେଲେ କ'ଣ x1 ଆଉ y1 କ'ଣ ଏମାନେ ପରସ୍ପରଠୁ ଓଲଟା ରହିଲେ। ମାନେ କ'ଣ ୟାକୁ ଏଠି କ'ଣ ସିଧା ସିଧା ରହୁଛି, ମାନେ ଜିନିଷଟାର ସଂଖ୍ୟା ଆଉ ଜିନିଷଟାର ଦାମ ସମାନ ରହୁଛି, ହେଲା। ଏଠି କିନ୍ତୁ କ'ଣ ହେଉଛି? ଜିନିଷଟାର ସଂଖ୍ୟାଟା ଦାମଟା ସଂଖ୍ୟା ଏ ପାଖରେ ରହୁଛି, କିନ୍ତୁ ତଳଟା ଦାମଟା ହରଣ ହେଇକି ରହୁଛି ଏ ପାଖରେ। ତାହେଲେ ଏଠି କ'ଣ ଏଠି ଏକ୍ସଟା କ'ଣ, ଏଠି କ'ଣ ଥିଲା? ଏକ୍ସଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ୱାଇ, ମାନେ କ'ଣ ସିଧାସଳଖ ଏକ୍ସର ୱାଇର ସହିତ ସମ୍ପର୍କ ଥିଲା। କ'ଣ ଏକ୍ସ ବଢ଼ୁଥିଲେ ୱାଇ ବି ବଢ଼ୁଥିଲା, ଏକ୍ସ କମୁଥିଲେ ୱାଇ ବି କମୁଥିଲା। ତ ଏଠି କ'ଣ ସିଧାସଳଖ ସମ୍ପର୍କ, ଏଠି କିନ୍ତୁ ଓଲଟା ହେଇଯାଉଛି। ଏକ୍ସ ଏଠି କ'ଣ ହେଇଯାଉଛି? ୟାର ହେଉଛି ଏକ୍ସ, ହେଲା। ଏଠି x is directly proportional to y। ଏଠି କ'ଣ କୁହାଯାଏ? X is indirectly proportional to y। Indirectly ମାନେ ତାର ସିଧାସଳଖ ସମ୍ପର୍କ ନାହିଁ, ତାର ଓଲଟା ସମ୍ପର୍କ ଅଛି, ହେଲା। ଡାଇରେକ୍ଟଲି ମାନେ କ'ଣ ସିଧାସଳଖ, ଇନଡାଇରେକ୍ଟଲି ମାନେ କ'ଣ ଓଲଟା, ହେଲା। ତାହେଲେ ଏଠି ହେଲା ଏକ୍ସର ୱାଇ ସହିତ ଓଲଟା ସମ୍ପର୍କ ରହୁଛି, ହେଲା। ତାହେଲେ କାହିଁକି ସେଟା ହରଣ ହେଇକି ରହୁଛି? ତେଣୁ କ'ଣ ହେଉଛି ଯଦି ଏକ୍ସ ଏଠି କ'ଣ ହେବ? ଆଚ୍ଛା, ଯଦି ମୁଁ ଏବେ ଏଇ ଜିନିଷଟା କ'ଣ ହେଇଯିବ? ଯେମିତି ରହୁଛି 2 ଆଉ 1 ବିଭକ୍ତ 2, କ'ଣ ଏମାନେ ପରସ୍ପରଠୁ ଅଲଗା ହୁଅନ୍ତି ନା, ଓଲଟା ହେଇଗଲେ, ହେଲା। ତ ଏଠି କ'ଣ ହେବ? ଯଦି ଏକ୍ସ ବଢ଼ିଲା, ଏଠି କ'ଣ ହେଇଯିବ? ଏକ୍ସ ଯଦି ବଢ଼ିଲା ୱାଇ ଏଠି କମିଯିବ, ଆଉ ଏକ୍ସ ଯଦି କମିଲା ଏଠି ୱାଇ ବଢ଼ିଯିବ। କିନ୍ତୁ ଏଇଠି କ'ଣ ହୁଏ? ଏକ୍ସ ଯଦି ବଢ଼ିଲା ୱାଇ ବି ବଢ଼ିବ, ଏକ୍ସ ଯଦି କମିଲା ୱାଇ ବି କମିବ, ହେଲା। ତାହେଲେ ଏଇଟା କ'ଣ ପ୍ରତିଲୋମୀ ଚଳନ କ'ଣ? ଏଇଟା ଏକ୍ସ ବଢ଼ିଲେ ୱାଇ କମିବ, ୱାଇ ବଢ଼ିଲେ ସରି ଏକ୍ସ କମିଲେ ୱାଇ ବଢ଼ିବ। ଆଉ ଏଠି କ'ଣ ସଳଖ ଚଳନରେ କ'ଣ ଏକ୍ସ ବଢ଼ିଲେ ୱାଇ ବଢ଼ିବ, ଏକ୍ସ କମିଲେ ୱାଇ କମିବ। ଏଠି ପ୍ରତିଲୋମୀ ଚଳନଟାକୁ ଦେଖାଉ କେମିତି? ଏକ୍ସ is X, ତାପରେ ଏଇ ଡାଇରେକ୍ଟ ଚିହ୍ନଟା ରହିବ, ଯେଉଁଟା ମାନେ ଏଇ ଚିହ୍ନଟା ରହିବ, ତ ଏକ ବିଭକ୍ତ 1 ବାଇ ୱାଇ ପଢ଼ାଯାଏ କ'ଣ? ଏକ୍ସ is indirect, ହେଲା, INDIRE directly proportional to y, ହେଲା। ଲେଖିବ କ'ଣ? X is indirectly proportional to y, ବା ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ରହିଛି। ଯେମିତି ଏଠି ଲେଖୁଥିଲୁ ଏକ୍ସ ଓ ୱାଇ ମଧ୍ୟରେ ସରଳ ଚଳନ ସମ୍ପର୍କ ରହିଛି। ଏଠି କ'ଣ ଲେଖୁଥିଲୁ? ଏକ୍ସ is directly, ଏଠି ଡାଇରେକ୍ଟଲି ଲେଖୁଥିଲୁ, ଇନ୍ଟା ଲେଖୁନଥିଲୁ। ଏଠି x is indirectly proportional to y ଲେଖାଯିବ। ତାହେଲେ ଏଇ ଜିନିଷଟା ମୁଁ ଏଠି ବହୁତ ଭଲସେ ବୁଝେଇଛି। ଆପଣଙ୍କୁ ଯଦି ନ ବୁଝା ପଡ଼ୁଛି ବି ମୋତେ ଆପଣ କମେଣ୍ଟ ସେକ୍ସନ୍ ଏଠି ଲେଖିପାରିବେ, ହେଲା। ମୁଁ ଆପଣଙ୍କୁ ଆଉଥରେ ବୁଝେଇଦେବି। ତାହେଲେ ପ୍ରଥମ ପ୍ରଶ୍ନଟା ଦେଖନ୍ତୁ, ଦେଖିବା ଏଥିରେ କ'ଣ ହେଉଛି। କହୁଛି ଗୋଟିଏ ଫୁଲ ବଗିଚାରେ ପ୍ରତ୍ୟେକ ଧାଡ଼ିରେ 6ଟି ଲେଖାଏଁ ହିସାବରେ ସମୁଦାୟ 10 ଧାଡ଼ିରେ ଫୁଲ ଲଗାଯାଇଛି। ଯଦି ସେ ଫୁଲ ବଗିଚାରେ 5 ଧାଡ଼ି ଲଗାଯାଇଥାନ୍ତା ତାହେଲେ ପ୍ରତ୍ୟେକ ଧାଡ଼ିରେ କେତେ କେତେ ଲଗାଯାଇଥାନ୍ତା, ହେଲା। ତାହେଲେ କ'ଣ କହୁଛି ପ୍ରଥମେ, ହେଲା, ଏଠି ସମାଧାନ ମୁଁ ଲେଖିଲି ଉଦାହରଣଟାକୁ, ହେଲା। ଧର ମୁଁ ପଚାରିଲି, ହେଲା, ଧାଡ଼ି ସଂଖ୍ୟା ଏଠି ପ୍ରଥମେ ଚାରା ସଂଖ୍ୟା ଲେଖିଲି, ଚାରା ସଂଖ୍ୟା ବା ଫୁଲ ଗଛ ଚାରା ସଂଖ୍ୟା, ହେଲା। ଚାରା ସଂଖ୍ୟା ହେଲା ଏକ୍ସ ନେବି, ଆଉ ଧାଡ଼ି ସଂଖ୍ୟା ମୁଁ ନେଉଛି କେତେ? ୱାଇ, ହେଲା। ତାହେଲେ ମୋର ଟେବୁଲଟା ତିଆରି କରିବି ଏବେ। ଏଠି ମୁଁ କେତେ ଚାରା ସଂଖ୍ୟା ମୋର ହେଇଯାଇଥିଲା କେତେ? ଏକ୍ସ ହେଲା, ଆଉ ଧାଡ଼ି ସଂଖ୍ୟା ହେଇଗଲା କ'ଣ? ୱାଇ, ହେଲା। ତାହେଲେ ଏବେ ପ୍ରଶ୍ନ କରିବି କ'ଣ କହୁଛି? x1 କେତେ ଆଉ y1 କେତେ? କହୁଛି କ'ଣ ଯଦି 6 ଧାଡ଼ିରେ କହୁଛି 6ଟି ଲେଖାଏଁ ଚାରା, ହେଲା, 6 ଆଉ ଧାଡ଼ି କହୁଛି 10ରେ, ହେଲା। ତାହେଲେ x2 ଆଉ y2 ମୋତେ ବାହାର କରିବା ପାଇଁ, ମାନେ x2 x2ରେ କ'ଣ ଦେଇଛି? କହୁଛି ଯଦି ଫୁଲ ଗଛକୁ 5ଟା ଧାଡ଼ି ଲଗାଇଥାନ୍ତା, ଧାଡ଼ି ଦେଇଛି 5, ହେଲା, x2କୁ ଦେଇନଥାନ୍ତା, ତାହେଲେ କହୁଛି ସେ ପ୍ରତ୍ୟେକ ଧାଡ଼ିରେ କେତେ ଫୁଲ ଗଛ ହେଇଥାନ୍ତା। ତାହେଲେ ଏବେ ମୁଁ ପ୍ରତିଲୋମୀ ଚଳନ ସମ୍ପର୍କ ଦେଖେଇବି। ପ୍ରତିଲୋମୀ ଚଳନରେ କ'ଣ ହେଉଥିଲା? x1 ଗୁଣନ y1 ସମାନ x2 ଗୁଣନ y2, ହେଲା। ମୁଁ କେତେ ଏତେ ଅତଏବ ଲେଖିଲି କ'ଣ? ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ରହିଛି ବା କ'ଣ ଲେଖିପାରିବି, ହେଲା, x is indirectly proportional to y। ତାହେଲେ କ'ଣ ହେଇଯିବ?
X1 ଗୁଣନ Y1 ସମାନ, ଏଠି କ'ଣ ଲେଖିଛି ଦେଖନ୍ତୁ, X1 ଗୁଣନ Y1, ଏଟା ପ୍ରତିଲୋମୀ ଚଳନ ହେଲା, ସଳଖ ଚଳନ ନୁହଁ। କ'ଣ ପାଇଁ? ଗୋଟେ ଯଦି ବଢ଼ିବ, ଏ ପାଖଟା ବଢ଼ିଲେ ଏଟା କମିବ, ହେଲା। ତାହେଲେ X2 ଗୁଣନ Y2 ହେଇଗଲା କେତେ? ଏଇଠି ଆସିଗଲା 6 ଗୁଣନ 10 ସମାନ X2 ଆମକୁ ଜଣା ନାହିଁ, Y2 ଦେଇଛି 5। ତାହେଲେ କେତେ ହେଇଗଲା ଏଠି? 6 ଗୁଣନ 10 ବିଭକ୍ତ, ଏ ପାଖରେ କ'ଣ ଗୁଣନ ହେଇକି ଅଛି, ଏଠି ଆସିକି ହରଣ ହେଇଯିବ। ତାହେଲେ X2 ହେଲା, ତାହେଲେ ହେଇଗଲା କେତେ? 5 ଦୁଣେ 10, 6 ଦୁଣେ 12। ତାହେଲେ X2 ହେଇଗଲା 12। ତାହେଲେ ଅତଏବ ଉତ୍ତର କ'ଣ ଆସିଲା? ଅତଏବ 5ଟି ଧାଡ଼ିରେ କେତେ? 12ଟି ହିସାବରେ ଫୁଲ ଚାରା ଲାଗିବ, ହେଲା। ଏଇ ପ୍ରଶ୍ନଟି ସହିତ ଏଇ ଉତ୍ତରଟା ଏମିତି ଆସିବ, ହେଲା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆଉ ଏଇସବୁ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।